ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟି-20 ମ୍ୟାଚ୍ 21 ରନ୍ରେ ନ୍ୟୁଜିଲାଣ୍ଡର ବିଜୟ। 176 ରନ୍ କରିଥିଲା ନ୍ୟୁଜିଲାଣ୍ଡ। 20 ଓଭରରେ 155 ରନ୍ କରିପାରିଥିଲା ମ୍ୟାନ୍ ଇନ୍ ବ୍ଲୁ। ୱାଶିଂଟନ ସୁନ୍ଦର ସର୍ବାଧିକ କରିଥିଲେ 50 ରନ୍। ହକି ବିଶ୍ୱକପ୍ ସେମି ଟକ୍କର। କଳିଙ୍ଗ ଷ୍ଟାଡିୟମରେ ସସ୍ପେନ୍ସ ଥ୍ରିଲର। ଶେଷ 2 ମିନିଟ୍ରେ ଦୁଇଟି ଗୋଲ୍ ଦେଇ ପ୍ରଥମେ ଫାଇନାଲ ଟିକେଟ୍ ହାତେଇଲା ଜର୍ମାନୀ। ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ 4-3 ଅଷ୍ଟ୍ରେଲିଆକୁ ଦେଲା ମାତ୍। ଦ୍ୱିତୀୟ ମ୍ୟାଚ୍ରେ ନେଦରଲ୍ୟାଣ୍ଡସକୁ ହରାଇଲା ବେଲଜିୟମ। ନବୀନଙ୍କ ଉପରେ ଜନତାଙ୍କ ଭରସା। ଲୋକପ୍ରିୟତାର ଶୀର୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। India Today mood of the ନେସନରେ ନବୀନ ନମ୍ବର 1। ଦିଗ୍ଦର୍ଶନ, ଦୂରଦୃଷ୍ଟି ଏବଂ ଜନକଲ୍ୟାଣ କାର୍ଯ୍ୟକ୍ରମ ଲୋକଙ୍କ ପ୍ରଥମ ପସନ୍ଦ। ବିପର୍ଯ୍ୟୟ ପରିଚାଳନାରେ ନମ୍ବର 1। ଓଡ଼ିଶା ରାଜନୀତିର ଅପ୍ରତିଦ୍ୱନ୍ଦ୍ୱୀ ନେତା ନବୀନଙ୍କ ପଛକୁ ଅରବିନ୍ଦ କେଜରିୱାଲ ଏବଂ ହେମନ୍ତ ବିଶ୍ୱଶର୍ମା। ବିଜେପିକୁ ଝଟକା, ବିଆରଏସ୍କୁ ଆଲିଙ୍ଗନ। କେସିଆର୍ ଶିବିରରେ ଗମାଙ୍ଗ ପରିବାର। କାର୍ ଚଢ଼ିଲେ ଗିରିଧର, ଶିଶିର ଏବଂ ହେମା। ରାଜ୍ୟରେ ବିରୋଧୀଙ୍କ ବିକଳ୍ପ ଭାବରେ ଛିଡ଼ା ହେବା ନେଇ ଦୃଢ଼ୋକ୍ତି। ପୁଣି ପଦ୍ମ ଦଳକୁ ଟାର୍ଗେଟ। ପ୍ରତିକ୍ରିୟା ରଖିଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। କହିଲେ, ନିଜ ଦଳ କଥା ବୁଝୁ ବିଜେପି, ତାଙ୍କର ଦଳର ନେତା ଛାଡ଼ି ଯାଉଛନ୍ତି ବିଆରଏସ୍। ଆଦିବାସୀଙ୍କୁ ମାନ୍ୟତା କେବେ? କେନ୍ଦ୍ରକୁ ଜବାବ ମାଗୁଛନ୍ତି ଜନଜାତି। 169ଟି ସମ୍ପ୍ରଦାୟ ନେଇ ପ୍ରସ୍ତାବ ରଖିଛନ୍ତି ରାଜ୍ୟ ସରକାର। ବାରମ୍ବାର ଦାବି କରୁଛନ୍ତି ମୁଖ୍ୟମନ୍ତ୍ରୀ। କାହିଁକି ଶୁଣୁନି କେନ୍ଦ୍ର? ମାନ୍ୟତା ନ ମିଳିବାରୁ ଶିକ୍ଷାରୁ ଚାକିରି, ବିଭିନ୍ନ କ୍ଷେତ୍ରରେ ମିଳୁନି ସୁବିଧା। ବର୍ଷିଲା ବିଜେଡି। ବିରୋଧରେ ଆଦିବାସୀଙ୍କ ସହ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ। ତୀର୍ଥଯାତ୍ରାରେ ବାହାରିଲେ ବରିଷ୍ଠ ନାଗରିକ। 7 ଜିଲ୍ଲାରୁ ଗଲେ 953 ଜଣ। ସ୍ୱତନ୍ତ୍ର ଟ୍ରେନ୍ରେ ଆହ୍ଲାବାଦ ବାରାଣାସୀ ଅଭିମୁଖେ ଯାତ୍ରା। ସାଉଁଟିବେ ଆଧ୍ୟାତ୍ମିକ ଚେତନାର ଦିବ୍ୟ ଅନୁଭୂତି। ଭୁବନେଶ୍ୱର ରେଳ ଷ୍ଟେସନରେ ସରକାରଙ୍କ ଆତିଥେୟତା କଲା ଭାବବିହ୍ୱଳ। ପରିବାରଠୁ ବଳି ସମ୍ମାନ। ମୁଖ୍ୟମନ୍ତ୍ରୀଙ୍କୁ ଅଜାଡ଼ିଲେ ଆଶୀର୍ବାଦ। କହିଲେ, ନବୀନ ଆମ ପୁଅ। ଲାଲଗଡ଼ରେ ବଡ଼ ସଫଳତା। ଶୁଭୁଛି ନୂଆ ସ୍ଲୋଗାନ, ମାଓବାଦୀ ମୁର୍ଦାବାଦ। ଆକୃଷ୍ଟ କରୁଛି ରାଜ୍ୟ ସରକାରଙ୍କ ବିକାଶମୂଳକ କାମ ଏବଂ ଥଇଥାନ ଯୋଜନା। 6 ମାସ ଭିତରେ ଆତ୍ମସମର୍ପଣ କରିଛନ୍ତି 2600 ମିଲିସିଆ ଏବଂ 200ରୁ ଅଧିକ ହାର୍ଡକୋର। ମୋଟ 224 ଜଣଙ୍କୁ ଥଇଥାନ କରିବାକୁ 6 କୋଟି 73 ଲକ୍ଷ ଟଙ୍କା ଖର୍ଚ୍ଚ। ଦୈନିକ ମନିଟର କରୁଛନ୍ତି ପୋଲିସ ଡିଜି। ପୁଟିନକୁ କଡ଼ା ଟକ୍କର ଦେଉଛନ୍ତି ଜେଲେନସ୍କି। ରୁଷର 59ଟି ମିସାଇଲ୍ ମଧ୍ୟରୁ 47ଟି ଧ୍ୱଂସ କଲେ ୟୁକ୍ରେନ୍ ସରକାର। ରାତି ଅଧରେ ଇରାନ ମେଡ୍ ଡ୍ରୋନ୍ ମାଧ୍ୟମରେ ଆକ୍ରମଣ କରିଥିଲା ରୁଷ। ସବୁ ଯୋଜନା ପଣ୍ଡ କଲେ ଜେଲେନସ୍କି ସେନା। ସମସ୍ତ ଅଭିଯୋଗକୁ ମିଛ କହିଲା ମସ୍କୋ। ଏପଟେ କାନାଡା ୟୁକ୍ରେନକୁ କରିବ ସହାୟତା। ଖୁବଶୀଘ୍ର ପଠାଇବ ଲିଓପାର୍ଡ ଟ୍ୟାଙ୍କ୍ସ।